ନମସ୍କାର, ମୁଁ ଶିବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଆମର ଯେଉଁ ରହିଲା ମୁଖ୍ୟ ରୋଗ ପୋକ ବାବଦରେ। ଆମର କାଣ୍ଡବିନ୍ଧା ପୋକ ଯେଉଁ ଆପଣଙ୍କର ରୁଆ ପରବର୍ତ୍ତୀ ଟାଇମ୍ରେ ଯେଉଁ ଦେଖାଦିଅନ୍ତି କାଣ୍ଡବିନ୍ଧା ପୋକ, ଆଉ ହେଉଛି ଆପଣଙ୍କର ପତ୍ରମୋଡ଼ା ପୋକ। ଆଉ ରୋଗ ଭିତରେ ବର୍ତ୍ତମାନ ଯେହେତୁ ଆପଣଙ୍କର ଯେଉଁ ପତ୍ରପୋଡ଼ା ରୋଗଟା ଆପଣ ଧାନ ଫସଲରେ ବେଶୀ ଦେଖାଦେଉଛି, ଆଉ ଏଇ ତିନୋଟି ଉପରେ ଆମେ ଆଜି ମୁଖ୍ୟତଃ ଆମର ଆଲୋଚନାଟି ରହିବ। ଆଉ ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଏଇ ଯେଉଁ ଧାନ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆପଣଙ୍କର ଅଛି, ଆଉ ବିଭିନ୍ନ ଜାଗାରେ ଆପଣଙ୍କର ଯେଉଁ ରୋଗର ସମସ୍ୟା ଦେଖାଗଲାଣି, ଆଉ ତା ବାବଦରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ଆମେ ତାର ପ୍ରତିକାର ବାବଦରେ ସମ୍ପୂର୍ଣ୍ଣ ଭାବରେ ଜାଣିବା।
ଆପଣମାନେ ମୋତେ ବହୁଳ ପରିମାଣରେ ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଶା କରିବି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥୀଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ପତ୍ରମୋଡ଼ା ପୋକ ବାବଦରେ, ତାପରେ ଆମେ ଆଲୋଚନା କରିବା କାଣ୍ଡବିନ୍ଧା ପୋକ ବାବଦରେ, ଆଉ ଶେଷରେ ଆମେ ଆଲୋଚନା କରିବା ଯେଉଁ ପତ୍ର ପୋଡ଼ା ରୋଗ ଯେଉଁ ଆପଣଙ୍କର ରହିଲା ଧାନ ଫସଲର। ଆଉ ଇଏ ଯେଉଁ ପୋକ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ପତ୍ରମୋଡ଼ା ପୋକ ବା ଲିଫ୍ ଫୋଲ୍ଡର ବୋଲି ଆମେ କହିଥାଉ। ଆଉ ଏ ପୋକ ଆପଣଙ୍କର ଦୁଇଟି ପତ୍ର ମଧ୍ୟରେ ତାକୁ ଫୋଲ୍ଡ କରିକି ଯୋଡ଼ିକି ତା ଭିତରେ ସିଏ ରହିଥାଏ, ଆଉ କିମ୍ବା ସିଏ ଗୋଟେ ପତ୍ରକୁ ମଧ୍ୟ ତା ମାନେ ଫୋଲ୍ଡ କରିକି ତା ଭିତରେ ସିଏ ରହି ଯେଉଁ ପତ୍ରର ସବୁଜ ଅଂଶକୁ ସିଏ କରି ଖାଇଥାଏ। ଫଳରେ କ'ଣ ହୁଏ ନା, ଆପଣଙ୍କ ପତ୍ରରେ ଯେଉଁ ଲମ୍ବାଳିଆ ସବୁ ଧଳା ପଟି ଦେଖାଯାଏ। ଆଉ ଯେତେବେଳେ ଅତ୍ୟଧିକ ଆକ୍ରାନ୍ତ ପତ୍ର ହେଇଯାଏ, ଯେତେବେଳେ ଆପଣଙ୍କର ମାତ୍ରାଧିକ ଆପଣଙ୍କର ଯେଉଁ ପତ୍ରମୋଡ଼ା ପୋକ ଆପଣଙ୍କର ଫସଲକୁ ନଷ୍ଟ କରିଥାଏ, ସେତେବେଳେ ଆପଣଙ୍କର ଯେଉଁ ପତ୍ର ପଡ଼ିଗଲା ଭଳିଆ ଦେଖାଯିବ, ପଡ଼ାଳିଆ ଟାଇପ୍ର ଆପଣଙ୍କର ପତ୍ର ଯେଉଁ ଦେଖା ଦେଇଥାଏ। ଆଉ ଯେତେବେଳେ ଆପଣ ଦେଖିବେ ଯେ ଆପଣଙ୍କର ବୁଦା ପତ୍ର ଗୋଟେ ଦୁଇଟା ଆକ୍ରାନ୍ତ ପତ୍ର ଦେଖାଯିବ, ଆପଣ ରହିଲା ଆପଣଙ୍କର ରାସାୟନିକ କୀଟନାଶକକୁ ଯେଉଁ ସିଞ୍ଚନ କରି ଆପଣ ପତ୍ରମୋଡ଼ା ପୋକ ଦାଉରୁ ଆପଣଙ୍କର ଧାନ ଫସଲକୁ ରକ୍ଷା କରିପାରିବେ। ଆଉ ମୁଁ କେତୋଟି ଆପଣଙ୍କୁ ରାସାୟନିକ ଯେଉଁ କୀଟନାଶକ ରହିଲା ତାକୁ କହୁଛି, ଆପଣ ଟିକେ ମନେ ରଖିବେ। ଆଉ ଫାଷ୍ଟ ପ୍ରଥମେ ଆପଣଙ୍କୁ କହୁଛି ଯେଉଁ ହେଉଛି ଆପଣଙ୍କର ଯେଉଁ କାଟ୍ରାପ ହାଇଡ୍ରୋକ୍ଲୋରାଇଡ଼୍ 50% ଏସ୍ପିର, ଆଉ ସିଏ ଆପଣଙ୍କର 400 ଗ୍ରାମ ଗୋଟେ ଏକର ପିଛା ଆପଣ ତାକୁ ସ୍ପ୍ରେ କରିବେ। କିମ୍ବା ଲାମ୍ବଡା ସାଇହାଲୋଥ୍ରିନ୍ 5% ଇସିର ଆପଣଙ୍କର ମିଳିଯାଉଛି ଯେଉଁ ଲିକ୍ୱିଡ଼ ବିଷୟରେ, ସିଏ ତାକୁ ଆପଣ 100 ml ଗୋଟେ ଏକର ପିଛା ତାକୁ ଆପଣ ସ୍ପ୍ରେ କରିପାରିବେ। କିମ୍ବା କ୍ଲୋରୋପାଇରିଫସ୍ 20% ଇସିର ଆପଣଙ୍କର, ସିଏ ବି ଆପଣଙ୍କର ହେଉଛି ଗୋଟେ ପାଣି ବିଷୟଟେ, ଆଉ ତାକୁ ଆପଣ 500 ml ଗୋଟେ ଏକର ହିସାବରେ ଆପଣ ସ୍ପ୍ରେ କରି ଆପଣଙ୍କର ଯେଉଁ ରହିଲା ଧାନ ଫସଲକୁ ଯେଉଁ ପତ୍ରମୋଡ଼ା ପୋକ ଦାଉରୁ ଆପଣ ରକ୍ଷା କରିପାରିବେ। ଆଉ ଏବେ ଚାଲନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ କାଣ୍ଡବିନ୍ଧା ପୋକ ବାବଦରେ। ଯେଉଁ ହଳଦିଆ କାଣ୍ଡବିନ୍ଧା ପୋକ ଯେଉଁ ଆପଣଙ୍କର ରହିଲା, ଆଉ ସେଇ ହଳଦିଆ କାଣ୍ଡବିନ୍ଧା ପୋକର ଯେଉଁ ଶୁକ ଆପଣଙ୍କର ଧାନ ଫସଲକୁ ରୋଇବା ପରଠାରୁ ଆପଣଙ୍କ କେଣ୍ଡା ବାହାରିବା ପର୍ଯ୍ୟନ୍ତ ଆପଣଙ୍କର ଫସଲକୁ କ୍ଷତି କରିଥାଏ। ଆଉ ଧାନ ଫସଲର ପିଲ ଅବସ୍ଥାରେ ଏହି କେଣ୍ଡା, ଏଇ ଯେଉଁ ଏହି କାଣ୍ଡବିନ୍ଧାର ଯେଉଁ ଶୁକ ବା କାଣ୍ଡବିନ୍ଧା ପୋକ କାଣ୍ଡ ମଧ୍ୟରେ ପଶି ଧାନ ଗଛର ମଞ୍ଜ ଚୋବେଇ ଖାଇଥାଏ। ଫଳରେ ଆପଣ ଯେଉଁ ଧାନ ଗଛର ଯେଉଁ ଖାଦ୍ୟ ନଳୀ ନଷ୍ଟ ହୋଇଯାଇଥାଏ। ଆଉ ଆପଣମାନେ ଦେଖିଥିବେ ଯେଉଁ ମଲା ମଞ୍ଜ ଯେଉଁ ପତ୍ରଟି ବାହାରିଥାଏ, ଆଉ ତାକୁ ଯେତେବେଳେ ହାଲକାକି ଟାଣିଦେବେ, ସେ ବାହାରକୁ ବାହାରି ଆସିଥାଏ। ଆଉ ଏହାକୁ ଆମେ ମଲା ମଞ୍ଜ ବୋଲି ଆମେ ସାଧାରଣତଃ କହିଥାଉ। ଆଉ କେଣ୍ଡା ବାହାରିବା ଅବସ୍ଥାରେ ମଧ୍ୟ ଏହି ପୋକ ଯେଉଁ ଯେତେବେଳେ ଆପଣଙ୍କର ଯେଉଁ ଟାଇପ୍ର ଆପଣଙ୍କର ଯେଉଁ ମଞ୍ଜ ପତ୍ରକୁ ନଷ୍ଟ କଲା, ସେଇ ଟାଇପ୍ର ଆପଣଙ୍କର କେଣ୍ଡାକୁ ମଧ୍ୟ ସିଏ ଆଉ କାଟି ନଷ୍ଟ କରିଦେଇଥାଏ। ଫଳରେ ଯେଉଁ ଆପଣଙ୍କର ଧଳା କେଣ୍ଡାଟି ବାହାରିଥାଏ, ଆଉ ସେ ଧଳା କେଣ୍ଡାଟିକୁ ମଧ୍ୟ ଆପଣ ଯଦି ହାଲକା କି ଧୀରେ କି ଟାଣିଦେବେ, ସିଏ ବି ବାହାରକୁ ବାହାରି ଆସିଥାଏ। ଏଥିରେ ଧାନ ଭଲ ହୋଇନଥାଏ। ଆଉ ଏଇ ଯେଉଁ ଆପଣଙ୍କର ଯେଉଁ ଧଳା ଯେଉଁ କେଣ୍ଡା ଯେଉଁ ବାହାରିଲା, ତାକୁ ଆମେ ସାଧାରଣତଃ ଯେଉଁ ଧଳା କେଣ୍ଡା ବା ବଗପକ୍ଷିଆ ବୋଲି ମଧ୍ୟ ଆମେ କହିଥାଉ। ଆଉ ଚାଲନ୍ତୁ, ମୁଁ କେତୋଟି ଆପଣଙ୍କର ଯେଉଁ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ ପାଇଁ କୀଟନାଶକର ନାଁ କହୁଛି। ଆପଣ ତାକୁ ଆପଣଙ୍କର ଯେତେବେଳେ କାଣ୍ଡବିନ୍ଧା ପୋକ ଦେଖାଦେଉଛି କିଆରିର, ଆଉ ସେତେବେଳେ ଆପଣ ଯେଉଁ ଏଇ କୀଟନାଶକକୁ ଆପଣ ସ୍ପ୍ରେ କରିକି କିଛି ଫଳପ୍ରଦ ହେବ। ଆଉ ପ୍ରଥମେ କହୁଛି ଆପଣଙ୍କର ଫିପ୍ରୋନିଲ୍ 5% SC, ଆପଣଙ୍କର ଆସୁଛି ଯେଉଁ କୀଟନାଶକ। ଆଉ ଇଏ ହେଉଛି ଆପଣଙ୍କର ପାଣି ବିଷୟରେ। ଆଉ ଇଏ ଆପଣ 2ରୁ 3 ml ପକାଇବେ 1 ଲିଟର ପାଣିରେ। ଆଉ ଗୋଟେ ଆସୁଛି ଆପଣ ଫ୍ଲୁବେଣ୍ଡାମାଇଡ଼୍ ଆସୁଛି, 20%ର ଆସୁଛି WG, ମାନେ ଆପଣଙ୍କର ଇଏ ଦାନାଦାର ବିଷଟା ଆସୁଛି। ଇଏ 1 ଗ୍ରାମ 1 ଲିଟର ପାଣିରେ ଆପଣ ଦେଇ ଆପଣ ସ୍ପ୍ରେ କରିପାରିବେ, କିମ୍ବା ଆପଣଙ୍କର କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼୍ 50% SPର ଆପଣଙ୍କର ପାଉଡ଼ର ବିଷଟା ଆସୁଛି, ତାକୁ ଆପଣ 2 ଗ୍ରାମ ପ୍ରତି ଲିଟର ପାଣିରେ ପକାଇ ଆପଣ ସ୍ପ୍ରେ କରିପାରିବେ। ଆଉ ମୁଁ ଯେଉଁ କୀଟନାଶକ ସବୁ ରହିଲା, ୟାର ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କର ଯେଉଁ ରହିଲା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇ ଚେକ୍ କରିପାରିବେ।
ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଯେଉଁ ଗୋଟେ ଦୁଇଟା ଗଛ ଆପଣଙ୍କର ଯେଉଁ ଟାଇପ୍ର ପତ୍ର ପୋଡ଼ା ଯେଉଁ ଲାଗୁଛି, କେଉଁ ଟାଇପ୍ର ଆପଣଙ୍କର ହଳଦିଆ ପତ୍ର ପଡ଼ି ଆସୁଛି। ଆଉ ପତ୍ର ପୋଡ଼ା ଯେଉଁ ଆପଣଙ୍କର ଲାଗିବ, ଏଇ ଟାଇପ୍ର ଆପଣଙ୍କର ପତ୍ରଟା ଆସିବ। ଯେଉଁ ରହିଲା ଆପଣଙ୍କର ମଝି ଯେଉଁ ପର୍ସନ୍ ରହିଲା ଯେଉଁଟା ଆପଣଙ୍କର, ସେଇଟା ସବୁଜ ରହିବ, ଆଉ ଦୁଇ ପଟ ସାଇଡ଼୍ ଆପଣଙ୍କର ହଳଦିଆ ପଡ଼ି ପଡ଼ି ଆସିବ। ଯେଉଁ ଅଗପତ୍ର ଆଡ଼ୁ ଯେଉଁ ପଡ଼ି ପଡ଼ି ହଳଦିଆ ପଡ଼ି ପଡ଼ି ଆସିବ।
ଆଉ ଆପଣ ଜାଣିଲେ ତ, ବର୍ତ୍ତମାନ ଯେଉଁ ଯେତେବେଳେ ପତ୍ରପୋଡ଼ା ରୋଗ ଆପଣଙ୍କର ଲାଗୁଛି, ସେତେବେଳେ ଆପଣଙ୍କର ପତ୍ରର ଉଭୟ ପାର୍ଶ୍ୱ ହଳଦିଆ ପଡ଼ିଆସେ। ଏହା ପତ୍ରର ଅଗରୁ ତଳକୁ ମାଡ଼ିଯାଏ, ଆଉ ଯେଉଁ ପଡ଼ିଯାଇଥିବା ପତ୍ର ସେଇ ସ୍ଥାନରେ ଆପଣଙ୍କର ଢେଉ ଢେଉକା ଦେଖାଯାଏ। ଆଉ ଅତ୍ୟଧିକ ଆକ୍ରାନ୍ତ ପତ୍ର ଧୂସର ବର୍ଣ୍ଣ ହୋଇ ସମ୍ପୂର୍ଣ୍ଣ ମାଡ଼ି ଯାଇଥାଏ। ଆଉ ଏଇ ଯେଉଁ ପତ୍ରପୋଡ଼ା ରୋଗର ନିୟନ୍ତ୍ରଣ ପାଇଁ ଆପଣ ଯେଉଁ କପର ଅକ୍ସିକ୍ଲୋରାଇଡ଼୍ 50% WPQ ଆପଣ 2 ଗ୍ରାମ 1 ଲିଟର ପାଣି ହିସାବରେ ସ୍ପ୍ରେ କରିପାରିବେ, କିମ୍ବା ଆପଣ ଯେଉଁ କପର ଅକ୍ସିକ୍ଲୋରାଇଡ଼୍କୁ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ କିମ୍ବା ପ୍ଲାଣ୍ଟୋମାଇସିନ୍ ଯେଉଁ ଆପଣଙ୍କର ରହିଲା, ତା ସହିତ ଆପଣ ମିଶାଇକି ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଯଦି ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଉଛନ୍ତି, ତାହେଲେ ଆପଣ 120 ଲିଟର ପାଣିରେ 6 ଗ୍ରାମ ମିଶାନ୍ତୁ, କିମ୍ବା ଯଦି ଆପଣ ପ୍ଲାଣ୍ଟୋମାଇସିନ୍ କପର ଅକ୍ସିକ୍ଲୋରାଇଡ଼୍ ସହିତ ମିଶାଉଛନ୍ତି, ତାହେଲେ ଆପଣ 10 ଲିଟର ପାଣିରେ 10ରୁ 15 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରନ୍ତୁ।
ଆଜି ତ ଆପଣ ଜାଣିଲେ ଯେଉଁ କାଣ୍ଡବିନ୍ଧା ପୋକ ଆଉ ପତ୍ର ମୋଡ଼ା ପୋକ ଆଉ ହେଉଛି ରୋଗ ଭିତରେ ଆପଣଙ୍କର ଜାଣିଲେ ଯେଉଁ ପତ୍ର ପୋଡ଼ା ରୋଗ ବାବଦରେ ଜାଣିଲେ। ଆଉ ଆଗକୁ ମଧ୍ୟ ଆମେ ଆପଣଙ୍କର ଯେଉଁ ରୋଗ ପୋକ ଯେଉଁ ଧାନ ଫସଲରେ ଯେତିକି ବି ଲାଗିବ, ସବୁ ରୋଗ ପୋକ ବାବଦରେ ଆମେ ଏଇଭଳିଆ ଆପଣଙ୍କର ଆଲୋଚନା ଆମେ ଜାରି ରଖିବା। ଆଉ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥୀଙ୍କୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଉ ରହୁଛି ବର୍ତ୍ତମାନ ପାଇଁ, ଧନ୍ୟବାଦ।